ବାଚସ୍ପତିଙ୍କ ଦ୍ୱାରା ଗଠିତ ଉଡାନ ସଂଗଠନର ଓଡ଼ିଶା ରାଜ୍ୟ ସମ୍ପାଦକ ପଦ ନିମନ୍ତେ ମନୋନୀତ ହୋଇଛନ୍ତି ବିଶିଷ୍ଟ ସମାଜସେବୀ ତଥା ବାଲିଆପାଳ ଅଞ୍ଚଳର ପୁଅ ସଦାଶିବ ସେଠୀ। ଶ୍ରୀଯୁକ୍ତ ସେଠୀ ଯୁବକ ଅବସ୍ଥାରୁ ସମାଜସେବାରେ ମନୋନିବେଶ କରିବା ସହିତ ନିଜର ତଥା ବିଭିନ୍ନ ସାମାଜିକ ସଂଗଠନରେ ସକ୍ରିୟ ସଦସ୍ୟ ହିସାବରେ କାର୍ଯ୍ୟ କରି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହୋଇଥିବା ବେଳେ ଉଡାନ ପକ୍ଷରୁ ରାଜ୍ୟ ସମ୍ପାଦକ ପଦରେ ମନୋନୀତ ହେବା ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଡାନ ସଂଗଠନର ଉଦ୍ଦେଶ୍ୟ ବାବଦରେ ଆଲୋକପାତ କରିବା ସହ ଆଗାମୀ ଦିନରେ ସାରା ରାଜ୍ୟରେ ଉଡାନ ମାଧ୍ୟମରେ ମୁଖ୍ୟତଃ ଦଳିତ ବର୍ଗର ବିଭିନ୍ନ ସମସ୍ୟା ବାବଦରେ ସ୍ୱର ଉତ୍ତୋଳନ କରିବା ସହ ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସମ୍ପାଦକ ସଦାଶିବ ସେଠୀ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ପ୍ରକାଶ କରିଥିଲେ।
ମୁଁ ଧନ୍ୟବାଦ ଦେବି କେପିବି ସୋଲାଙ୍କି, ଯିଏ ଅଛନ୍ତି ପାର୍ଲାମେଣ୍ଟାରୀ କମିଟିର ରାଜ୍ୟସଭା ଏବଂ ଲୋକସଭାର ସ୍ପିକର ବା ବାଚସ୍ପତି ଏବଂ ଉଡାନ International SC ST Research and Development କନଫେଡେରେସନର chairman, ତାଙ୍କର ଦୟା ଏବଂ ସୁଧୀର କୁମାର ଖଣ୍ଡା, ଯିଏ ରାଜ୍ୟ ସଭାପତି ବର୍ତ୍ତମାନ ଅଛନ୍ତି ଉଡ଼ାନର, ତାଙ୍କୁ ଧନ୍ୟବାଦ ଦେବି। ଯେ କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ଅଛନ୍ତି ମନୋଜ କୁମାର ବେହେରା, ତାଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଦଳିତ SC ST ଲୋକଙ୍କ ବିକାଶ କରିବା ପାଇଁ ଯେଉଁମାନେ ସାମାଜିକ, ଆର୍ଥିକ, ଅର୍ଥନୈତିକ ପ୍ରଗତିର ବାଧକ ସାଜିଛନ୍ତି ବା ସେମାନେ ପାଇପାରୁନାହାନ୍ତି, ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କୁ ଖୋଜି ବାହାର କରି ତାଙ୍କୁ ନ୍ୟାୟ ଦେବା ଉଡ଼ାନ ହେଉଛି ଲକ୍ଷ୍ୟ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।